ଆଜି ମୁଁ ଆମ ରାଜ୍ୟର କୋଭିଡ଼ ପରିସ୍ଥିତି ଉପରେ କିଛି ସୂଚନା ଦେବା ପାଇଁ ଉପସ୍ଥିତ ହେଇଛି। ପ୍ରଥମତଃ ଆପଣମାନଙ୍କୁ ବିଶ୍ୱର ବର୍ତ୍ତମାନ କୋଭିଡ଼ ସ୍ଥିତି ବିଷୟରେ ଟିକେ ସୂଚନା ଦେବି। 2 ସପ୍ତାହ ତଳେ ଷ୍ଟାଟିଷ୍ଟିକାଲି ଯାହା ଦେଖାହେଇଥିଲା, ଆମ ଦେଶ ପାଖାପାଖି 54% ବିଶ୍ୱର କୋଭିଡ଼ କେସ୍ ପାଇଁ କେସ୍ ଆମ ଦେଶରେ ହିଁ ହେଉଥିଲା, 54%। କିନ୍ତୁ ଏଇଟା ବର୍ତ୍ତମାନ ଆଜି ଏହା ଖସିକିରି 34%କୁ ଆସିଯାଇଛି। ଆମ ଦେଶ ଭାରତ, ବିଶ୍ୱରେ ଯେତେ କୋଭିଡ଼ କେସ୍ ହେଉଛି, 34% କେସ୍ ଆମ ଭାରତବର୍ଷ ହିଁ ରେ କୋଭିଡ଼ ରୋଗୀ ହେଉଛନ୍ତି। କିଛି ଦିନ ହେଲାଣି କୋଭିଡ଼ଟା ନ୍ୟାସନାଲ୍ ସ୍ତରରେ ପିକ୍ ହେଇଥିଲା। ଏଇଟା 6 ମେରେ ଏଇଟା ପିକ୍ ହେଇଥିଲା। ଯେଉଁଦିନ ପିକ୍ ହେଇଥିଲା, ସେଦିନ ଦେଶରେ କୋଭିଡ଼ ସଂଖ୍ୟା ଥିଲା 4,14,000। ପର୍ଯ୍ୟାୟକ୍ରମେ with little up and down ଇଏ କମି କମି ଆଜି ଆମର ଦେଶରେ କୋଭିଡ଼ର ସଂଖ୍ୟା ହେଇଛି, କୋଭିଡ଼ ରୋଗୀଙ୍କ ସଂଖ୍ୟା ଆଜି ଦିନରେ 1,65,000। ଏଇ ଯେଉଁ ପିକ୍ଟି ହେଲା, ଆପଣ ଦେଖିପାରିବେ, ଏହା ପ୍ରଥମ ପିକ୍ର ପାଖାପାଖି ଚାରିଗୁଣା। ଯେତେବେଳେ ଗତ ବର୍ଷ ଏ ପିକ୍ ହେଇଥିଲା, ଆମର ଫାଷ୍ଟ ଫେଜ୍ର ପିକ୍ ହେଇଥିଲା ଯେତେବେଳେ ଆମର 16 ସେପ୍ଟେମ୍ବର 2020ରେ, ସେତେବେଳେ ପିକ୍ର ଫିଗର ଥିଲା 97,000। କିନ୍ତୁ ଏ ବର୍ଷ ଯେଉଁ ପିକ୍ ହେଲା ଏଇ ସେକେଣ୍ଡ ୱେଭ୍ର, ସେଇଟା ହେଲା ଆମର 6 ମେରେ, ସେଦିନ ପିକ୍ ହେଲା ଆମର 4,14,000। ଆପଣ ଏଇଥିରୁ ଆକଳନ କରିପାରୁଥିବେ, କୋଭିଡ଼ ରୋଗ ଯେବେଠୁ ଆସିଲାଣି, ଡିସେମ୍ବର 2019ରୁ କୋଭିଡ଼ ରୋଗ ଯେବେଠୁ ଆସିଲାଣି, କୌଣସି ଦେଶ ଏତେ ସଂଖ୍ୟକ କୋଭିଡ଼ ରୋଗୀ ଦେଖିନଥିଲା, ଯାହାକି ଆମ ଦେଶ ଦେଖିଛି। ତେଣୁ ସେଇଥିରୁ ଜାଣିପାରୁଥିବେ, ଆଉ ବିଭିନ୍ନ strain, UK strain, South African strain, ଏ ବିଭିନ୍ନ ଷ୍ଟ୍ରେନ୍ ମଧ୍ୟ ଆମ ଦେଶରେ ଆସି ପହଞ୍ଚିଛି ଥ୍ରୁ ଏୟାର ଟ୍ରାଭେଲ୍। ତେଣୁ ଆପଣ ଏଇଥିରୁ ଅନୁମାନ କରୁଥିବେ, ଏ ଦେଶ ପାଇଁ ଏଇଟା କେତେ ବଡ଼ ବିପଦର ସମୟ ଥିଲା, ଯେଉଁଟାକି ଏବେ ଯାଏଁ ବି ଟଳିନି।